ଭଦ୍ରକ ଗେଲପୁର ପଞ୍ଚାୟତ ବାପୁଜୀ ହାଇସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। କହିବାକୁ ଗଲେ ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ପିଲାଏ। କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିବ ତାହା କହିବା କଷ୍ଟକର। ତେବେ ଶ୍ରେଣୀଗୃହର ମରାମତି ପାଇଁ ଅନୁଦାନ ମିଳିଥିଲେ ସୁଦ୍ଧା ତାହା ଖର୍ଚ୍ଚ ହୋଇ ନ ପାରିବା ଦୁର୍ଭାଗ୍ୟଜନକ।
କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଖସୁଛି କଂକ୍ରିଟ। ଏପରି ବିପଦ ସଂକୁଳ ଅବସ୍ଥାରେ ଭଦ୍ରକ ଜିଲ୍ଲା ଗେଲପୁର ବାପୁଜୀ ହାଇସ୍କୁଲରେ ଚାଲିଛି ଶିକ୍ଷାଦାନ। 1983 ମସିହାରୁ ସ୍ଥାପିତ ହୋଇଥିବା ଗେଲପୁର ବାପୁଜୀ ହାଇସ୍କୁଲରେ ବର୍ତ୍ତମାନ କେବଳ ନବମ ଏବଂ ଦଶମ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ତିନିଟି ଶ୍ରେଣୀଗୃହରେ ମୋଟ 165 ଜଣ ପିଲା ଅଧ୍ୟୟନରତ। ହାଇସ୍କୁଲଟି ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇନଥିବା ବେଳେ ଅନୁଦାନ ପ୍ରାପ୍ତ ହାଇସ୍କୁଲ ତାଲିକାରେ ରହିଛି। ହାଇସ୍କୁଲର ଏଭଳି ଜରାଜୀର୍ଣ୍ଣ ଅବସ୍ଥା ପାଇଁ ପିଲାମାନେ ଭୟଭୀତ ଅବସ୍ଥାରେ ପାଠ ପଢ଼ୁଥିବା କହିଛନ୍ତି।
ନବମ ଶ୍ରେଣୀର ଛାତ୍ରଛାତ୍ରୀ ଆମେ ଯେଉଁ ରୁମ୍ରେ ବସି ପଢ଼ୁଛୁ, ସେଠାର ଛାତ ଏବଂ କାନ୍ଥ ଗୁଡ଼ିକ ଫାଟି ଯାଇଛି। ବର୍ଷା ହେଲା ବେଳକୁ ସେଇ ଛାତ ବାଟେ ପାଣି ମଧ୍ୟ ପଡ଼ୁଛି, ଯାହାଫଳରେ ଆମ ଖାତା ବହିପତ୍ର ଆଦି ଭେଦି ଯାଉଛି। ସେଥିପାଇଁ ଆମ ସ୍କୁଲ ବର୍ଷା ଦିନରେ ବହୁତ ଦିନ ଧରି ବନ୍ଦ ରହୁଛି।
ଆମ କ୍ଲାସ୍ରେ ବହୁତ ଛାତ ଫାଟି ଛାତରୁ ପାଣି ଗଳୁଛି ଏବଂ ଛାତ ଝୁଲ ସବୁ ଖସୁଛି। ଏବଂ ଆମେ ଏଇଟ୍ କ୍ଲାସ୍ରେ ବି ସେ ଦେଖନ୍ତୁ, ସେଇ ଏଇଟ୍ କ୍ଲାସ୍ରେ ବି ସେଇଭଳିଆ ଛାତ ଝୁଲ ଖସୁଛି ଏବଂ ଛାତରୁ ପାଣି ଗଳୁଛି। ତା ସାର୍ ସେଟା ସେ କ୍ଲାସ୍କୁ ପରିବର୍ତ୍ତିତ କରି ଆମକୁ ନାଇନ୍ କ୍ଲାସ୍ରେ ଏଇଟ୍ ନାଇନ୍କୁ ବସେଇଛନ୍ତି। ତେଣୁ ପ୍ରାୟ ସମୟରେ ବି ଆମେ ସେଇ ଚିତି ସାପ ସେଇ କାନ୍ଥ ବାଟେ ଦେଖୁଛୁ ଏବଂ ଛାତରୁ ଝୁଲ ଖସିକି ଆମର ବିଭିନ୍ନ ପ୍ରକାର ବିପଦରେ ବି ଆମେ ବିପଦ ସମ୍ମୁଖୀନ ହୋଇପଡ଼ୁଛୁ।
ବିପଦପୂର୍ଣ୍ଣ କ୍ଲାସ୍ରେ ପିଲାଙ୍କୁ ପଢ଼ାଯାଉଛି ପାଠ। ଆଉ କୌଣସି ଅଘଟଣ ହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି ଅଭିଭାବକ। ସେପଟେ ମାଧ୍ୟମିକ ଶିକ୍ଷା ଅଭିଯାନରେ ହାଇସ୍କୁଲ ଶ୍ରେଣୀଗୃହ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଆସିଛି, କିନ୍ତୁ ଏଯାଏଁ ମଞ୍ଜୁର ଅର୍ଥ ଖର୍ଚ୍ଚ ହୋଇନି। ବିଦ୍ୟାଳୟର ଶ୍ରେଣୀଗୃହ ଅବସ୍ଥା ଯାହା, ଏହାକୁ ଅନସେଫ୍ ଘୋଷଣା କରାଯିବାର କଥା, କିନ୍ତୁ ତା ବି କରାଯାଉନି। ତେବେ ବିଦ୍ୟାଳୟକୁ ବିପଦପୂର୍ଣ୍ଣ ଘୋଷଣା କରିବାକୁ ଡିଓଙ୍କୁ ଜଣାଇଛନ୍ତି ବିଡିଓ। ସ୍କୁଲ ବିଲ୍ଡିଂକୁ ଭଙ୍ଗାଯିବା ପରେ ନୂଆ ବିଲ୍ଡିଂ ହେବ ବୋଲି ବିଡିଓ କହିଛନ୍ତି।
ଗେଲପୁର ବାପୁଜୀ ହାଇସ୍କୁଲର ଯେଉଁ ବର୍ତ୍ତମାନ ପିଲାମାନେ ହାଇସ୍କୁଲର ପିଲାମାନେ ପଢ଼ୁଛନ୍ତି, ଦୁଇଟା ରୁମ୍ ପୁରା ଅନସେଫ୍ରେ ବର୍ତ୍ତମାନ ଅଛି। ଛାତ ଫାଟିକି ଗଳୁଛି, ପିଲାଙ୍କର ମୁଣ୍ଡ ବି ଫାଟିଛି, ଏ ନଜିର ମଧ୍ୟ ରହିଛି। ତେଣୁ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ଯଦି ୟାର ପ୍ରତିକାର ଖୁବ୍ ଶୀଘ୍ର କରାନଯାଏ, ତେଣୁ ପିଲାଙ୍କର କାଲି ଯଦି କିଛି ଅସୁବିଧା ବଡ଼ ଧରଣର ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଆମେ ପ୍ରଶାସନକୁ ଜଣାଉଛୁ।
ଆଜି ଗେଲପୁର ଯେଉଁ ହାଇସ୍କୁଲ ପାଇଁ ଆମ ପାଖରେ ପଇସା ଆସିକି ରହିଛି, କିନ୍ତୁ ଜାଗା ଅଭାବରୁ ହେଇପାରିନି। ତେଣୁ ବର୍ତ୍ତମାନ ମୁଁ ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂରେ ସେମାନେ କ୍ଲାସ୍ କରୁଛନ୍ତି, ସେଇଟା ବହୁତ ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ମୁଁ ତାଙ୍କ ହେଡ଼ମାଷ୍ଟରକୁ ମଧ୍ୟ କହିଦେଉଛି, ସେଠି ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ, ଏବଂ ଡିଓଙ୍କୁ ମଧ୍ୟ ମୁଁ କହିଛି ଏବଂ ସେ ତାଙ୍କୁ ଏଇ ଘରଟାକୁ ଅନସେଫ୍ ଡିକ୍ଲେୟାର କରି ଡିମୋଲିସ୍ କଲେ ଆମେ ଶୀଘ୍ର କାମ ଆରମ୍ଭ କରିବୁ।
ମାଧ୍ୟମିକ ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗେଲପୁର ହାଇସ୍କୁଲର ଏଭଳି ଅବସ୍ଥା ସରକାରଙ୍କ କଥା ଏବଂ କାମରେ ଫରକକୁ ପ୍ରମାଣିତ କରିଦେଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।